କ୍ରାଇମ୍ ସ୍ପଟ୍ରେ ତନାଘନା ଭିତରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ପୁଣି ବ୍ରହ୍ମପୁର ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ରାତିରେ ଜଣେ ଲେଡି ଇନ୍ସପେକ୍ଟର ଜଳେଶ୍ୱର ଖଣ୍ଡିରେ ଥିବା ଗୋପାଳର ପୈତୃକ ଘରେ ପହଞ୍ଚିଥିଲେ। ଗୋପାଳର ପତ୍ନୀ ଜୟନ୍ତୀଙ୍କୁ ପଚରାଉଚରା କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ବ୍ରହ୍ମପୁରର ଲେଡି ଡିଏସ୍ପି ସନ୍ତୋଷିନୀ ଓରାମ। ବ୍ରହ୍ମପୁରରେ ଖୋଳତାଡ଼ରେ କ୍ରାଇମବ୍ରାଞ୍ଚ ଟିମ୍ର ନେତୃତ୍ୱ ନେଉଛନ୍ତି ଡିଏସ୍ପି ଶିଶିର ମିଶ୍ର। ସେ ଗୋପାଳ ମାମଲାରେ ତଥ୍ୟ ସଂଗ୍ରହ ପାଇଁ ରାଜ୍ୟ ବାହାରକୁ ଯାଇଛନ୍ତି। ପୂର୍ବରୁ ବ୍ରହ୍ମପୁରରେ 6 ଦିନ ଧରି ତନାଘନା କରିବା ସହ ତଥ୍ୟ ପ୍ରମାଣ ଯୋଗାଡ଼ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳର ପତ୍ନୀ, ଭାଇ, ପରିବାରର ଅନ୍ୟ ସଦସ୍ୟଙ୍କ ସମେତ କିଛି ସାଙ୍ଗ ଓ ପଡ଼ୋଶୀଙ୍କୁ ପଚରାଉଚରା ହୋଇଥିଲା। ସେହିପରି ଗୋପାଳର ଚିକିତ୍ସା କରୁଥିବା ଡାକ୍ତର ଏବଂ ଔଷଧ ପଠାଯାଉଥିବା ବସ୍ କର୍ମଚାରୀଙ୍କୁ ବି ଜେରା ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ଦେଖିଥିଲୁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ବ୍ରହ୍ମପୁରରେ ଲଗାତାର ଖୋଳତାଡ଼ ଜାରି ରଖିଥିଲା। 6 ଦିନ ଧରି ଯାହା ଯାହା ଆବଶ୍ୟକ ଥିଲା ତଦନ୍ତର ଦିଗ ପାଇଁ, ସେ ସବୁ ଦିଗକୁ ପରଖାଯାଇଥିଲା। ପତ୍ନୀ, ଭାଇ, ତାଙ୍କର ପଡ଼ୋଶୀ ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା। ଡାକ୍ତରଙ୍କ ସହିତ ଆଲୋଚନା, ସହପାଠୀଙ୍କ ସହିତ ଆଲୋଚନା, କିଭଳି ଥିଲା ଗୋପାଳ ଦାସର ମିଜାଜ, ଏ ସବୁ ଦିଗ ନେଇ ଜେରା କରାଯାଇଥିଲା। ଆର୍ଥିକ ଦିଗ ନେଇ ମଧ୍ୟ ଖୋଳତାଡ଼ ହୋଇଥିଲା। ତାପରେ କ୍ରାଇମବ୍ରାଞ୍ଚ ଟିମ୍ ଫେରି ଆସିଥିଲା। ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ଫେରିଛି ବ୍ରହ୍ମପୁରକୁ। ଏଥର ଫୋକସ୍ କ'ଣ ଟିମ୍ର, ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ, ସମସ୍ତଙ୍କର ମନରେ ଗୋଟେ ଏକ ପ୍ରକାର ଉନ୍ମାଦନା ମଧ୍ୟ, ଉତ୍କଣ୍ଠା ମଧ୍ୟ ସୃଷ୍ଟି ହୋଇଥିବ ଯେ କାହିଁକି ପୁଣି ଥରେ କ୍ରାଇମବ୍ରାଞ୍ଚ ଟିମ୍ ଫେରିଲା ବ୍ରହ୍ମପୁରକୁ, କ'ଣ ଏମିତି ତଥ୍ୟ ତାଙ୍କ ହାତରେ ଲାଗିଲା ଯାହାକି ସେଇ ତଥ୍ୟ ସଂଗ୍ରହ କରିବା ପାଇଁ ସେମାନେ ଆସିଛନ୍ତି। ତ ଦେଖନ୍ତୁ, ଗତକାଲି ରାତିରେ ହଠାତ୍ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଆମେ ଦେଖୁଥିଲେ ଯେ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲେ, କିନ୍ତୁ ଗତକାଲି ଆମେ ଦେଖିଲେ ଲେଡି ଇନ୍ସପେକ୍ଟର ଆଲିନା ଆନନ୍ଦଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲେ, ଯାହାକୁ କି ସହଯୋଗ କରିଥିଲେ ବ୍ରହ୍ମପୁରର ଲେଡି ଡିଏସ୍ପି ସନ୍ତୋଷିନୀ ଓରାମ। ତ ଯାହା ଆମ ପାଖରେ ସୂଚନା ଅଛି ଯେ ଗୋପାଳକୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ଅର୍ଥାତ୍ ସିଧାସଳଖ ଆମେ କହିବା ଯେତେବେଳେ ତାକୁ ଜେରା କରାଯାଇଥିଲା, ସେ ଏମିତି ଏକ ଗୋଟେ ତଥ୍ୟ ଦେଇଛି ଯାହାକି କ୍ରାଇମବ୍ରାଞ୍ଚ ମହଲରେ ଗୋଟେ କମ୍ପନ ସୃଷ୍ଟି କରିଛି। ଏଣୁ ତାର କ୍ରସ୍ ଚେକ୍ କରିବା ପାଇଁ ଗତକାଲି ଯେଉଁ ଆସିଥିଲେ କ୍ରାଇମବ୍ରାଞ୍ଚ ଟିମ୍, ଯେଉଁ ଲେଡି ଇନ୍ସପେକ୍ଟର ଆସିଥିଲେ, ସେମାନେ ଗୋପାଳଙ୍କ ସ୍ତ୍ରୀଙ୍କୁ ଏଠି ପଚରା ଉଚରା କରିଥିଲେ। ଯେଉଁ ତଥ୍ୟ ଗୋପାଳ ଦେଇଛନ୍ତି ତାର କ୍ରସ୍ ଚେକ୍ ସେମାନେ ଏଠି କରିଥିଲେ। ଅନ୍ୟପଟେ ଯେଉଁ ତଥ୍ୟ କଥା ଆମେ କହୁଛେ, ଯାହାକି ଗୋପାଳ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଗୋଟେ ତଥ୍ୟ, ସେ ତଥ୍ୟ ଯେଉଁ କମ୍ପନ ସୃଷ୍ଟି କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମହଲରେ, ତାର ମଧ୍ୟ କ୍ରସ୍ ଚେକ୍ କରିବା ପାଇଁ ଡିଏସ୍ପି ଶିଶିର ମିଶ୍ର, ଯିଏକି 6 ଦିନ ଧରି ବ୍ରହ୍ମପୁରରେ ତାଙ୍କର ଟିମ୍ ଯେଉଁ ତଦନ୍ତ ଚଳାଇଥିଲେ, ପଚରା ଉଚରା କରିଥିଲେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ, ଗୋପାଳଙ୍କର ପତ୍ନୀଙ୍କୁ, ଗୋପାଳଙ୍କର ବଡ଼ ଭାଇଙ୍କୁ, ଗୋପାଳଙ୍କର ପୁଅ ଝିଅଙ୍କୁ, ସେଇ ଶିଶିର ମିଶ୍ର ବର୍ତ୍ତମାନ ରାଜ୍ୟ ବାହାରକୁ ଯାଇଛନ୍ତି। ତ ଏଇ ଲିଙ୍କରେ ଯେଉଁ ତଥ୍ୟ ସେମାନେ ପାଇଛନ୍ତି ତାର କ୍ରସ୍ ଚେକ୍ କରିବା ପାଇଁ ଯାଇଛନ୍ତି। ଯେମିତିକି ଲେଡି ଇନ୍ସପେକ୍ଟର ଆସିଥିଲେ ଗତକାଲି ରାତିରେ ଏଠି, ସେଇ ତଥ୍ୟର କ୍ରସ୍ ଚେକ୍ କରିବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ଦୀର୍ଘ ସମୟ ଧରି ପଚରା ଉଚରା କରିଥିଲେ। ତେବେ କ୍ରାଇମବ୍ରାଞ୍ଚ ହାତରେ ସେ ଯେଉଁ କ୍ରସ୍ ଚେକ୍ କରିବା ସମୟରେ କ'ଣ ତଥ୍ୟ ସେମାନେ ପାଇଛନ୍ତି ତାହା ତ ଖୁଲାସା କରାଯାଏ ନାହିଁ, କାରଣ ଆମେ ଯେତେ ପ୍ରଚେଷ୍ଟା କରିଥିଲେ ମଧ୍ୟ କୌଣସି ତଥ୍ୟ ଦେବା ପାଇଁ ରାଜି ହୋଇନଥିଲେ ଯେଉଁ ଲେଡି ଇନ୍ସପେକ୍ଟର ଆସିଥିଲେ କ୍ରାଇମବ୍ରାଞ୍ଚର। ଅନ୍ୟପଟେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ଅଛି ଯେଉଁ ଟିମ୍ ବାହାରକୁ ଯାଇଛି, ଅର୍ଥାତ୍ ଡିଏସ୍ପି ଶିଶିର ମିଶ୍ର ଯେଉଁ ବାହାର ରାଜ୍ୟକୁ ଯାଇଛନ୍ତି, ସେଠୁ ସେ କ'ଣ ତଥ୍ୟ ଧରିକି ଆସୁଛନ୍ତି।
ବିଲକୁଲ ପ୍ରକାଶ, ସମସ୍ତେ ବର୍ତ୍ତମାନ ସେ ଗୋଟିଏ ଜିନିଷରେ ଫୋକସ୍ କରୁଛନ୍ତି ଯେ ପ୍ରକୃତରେ କାରଣ କ'ଣ, କାହିଁକି ହତ୍ୟା କଲା ନବ ଦାସକୁ ଗୋପାଳ ଦାସ, ଏବଂ ସେଇ ତଦନ୍ତ ବେଳେ କିଛି ହୁଏତ ଖୁଲାସା କରିଛି, ଜେରା ବେଳେ କିଛି ତଥ୍ୟ ଦେଇଛି ଗୋପାଳ ଦାସ, ଯାହାକୁ ଆଧାର କରି ପୁଣି ଥରେ କ୍ରାଇମବ୍ରାଞ୍ଚର ଟିମ୍ ଫେରିଛି ଏବଂ ବର୍ତ୍ତମାନ ବ୍ରହ୍ମପୁରରେ ତନାଘନା ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।